ଦାବିପତ୍ର ଦେବା ପାଇଁ କହିଲୁ, ପିଲାମାନେ ଚଲିଛନ୍ତି। ଆଉ ତ ଆମେ ଷ୍ଟୁଡେଣ୍ଟ ଗୋଟେ ଆଗରେ ରହି କିଛି କରିବା। ପିଲାମାନେ ଜେନୁଇନ୍ କଥା ନେଇ ଯାଇଛନ୍ତି। ଯେଉଁ କୋଶ୍ଚିନ୍ ଲିକ୍ ହେଇଛି, ତାପରେ ସେ କୋଶ୍ଚିନ୍ ଇନକ୍ୱାରି କରି ପନିସମେଣ୍ଟ ଦିଆ ହେଲାନି। ପିସଲି ଡିସିପ୍ଲିନରେ ଏକ୍ଜାମିନେସନ୍ ହଉ। ଅଧ୍ୟାପକ ନାହାନ୍ତି, ମାଷ୍ଟର ନାହାନ୍ତି, ସ୍କୁଲରେ କଲେଜରେ ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ। ଏଇ ଯେଉଁ ସାମାନ୍ୟ କଥାକୁ ନେଇ ଛାତ୍ରମାନେ ଅସନ୍ତୁଷ୍ଟ ହେଇକି ଅଛନ୍ତି, ସେମାନଙ୍କ ଥଇଥାନ ପାଇଁ ତୁରନ୍ତ ବ୍ୟବସ୍ଥା କର। ଦାବିପତ୍ର ନେଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଦେବା ପାଇଁ। ଯେଉଁ ଅନ୍ୟାୟ କରାପସନ୍ ଚାଲିଛି, ତାରି ଉପରେ ଛାତ୍ରଛାତ୍ରୀମାନେ ଡିମାଣ୍ଡ ନେଇ ଯାଇଛନ୍ତି ନିଯୁକ୍ତି ପାଇଁ। ଯେଉଁ ଏକ୍ଜାମିନେସନ୍ ହେଇଥିଲା, କରାପସନ୍ ହେଇ କୋଶ୍ଚିନ୍ ଲିକ୍ ହେଇଛି, ଇନକ୍ୱାରି କରିବା ପାଇଁ ଅଧ୍ୟାପକ ଦରକାର, ମାଷ୍ଟର ଦରକାର। ଏଇସବୁ ଯେଉଁ କଲେଜରେ ଇଲେକ୍ଟ୍ରିକ୍ ନାହିଁ ଦିଆଯାଉ, ପିଇବା ପାଣି ଦିଆଯାଉ। ଜେନ୍ୟୁନ୍ କଥା ଗୋଟେ ଛାତ୍ର ପାଇଁ ନିତାନ୍ତ ଦରକାର। ଛାତ୍ର ଇଲେକ୍ସନ୍ ହଉ, ବନ୍ଦ କରାହେଇଛି। ସେଇ ଦାବି ପ୍ରତି ଆମର ସମର୍ଥନ ଜଣାଇଲୁ। ପିଲାମାନେ ଯାଇକି ଆନ୍ଦୋଳନରେ ଅଛନ୍ତି। ମୁଁ ସେଇଠୁ ଆସିଲି।